ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ସ୍ୱାଧୀନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ଯେମିତିକି ମୁଁ ଏବେ ଅଛି ପାରଳାଖେମୁଣ୍ଡିରେ, ଏବେ ବିଏନ୍ ପ୍ୟାଲେସ୍ରେ ମୁଁ ଆସିଥିଲି ଦେଖିବା ପାଇଁ। କିନ୍ତୁ ଆମର ଭାଗ୍ୟର ଦୋଷ ଏହା କି ଯେ ବିଏନ୍ ପ୍ୟାଲେସ୍ ବନ୍ଦ ହେଇଯାଇଛି, ନୋ ଏଣ୍ଟ୍ରି। ତା ଭିତରେ କାହାକୁ ବି ଛାଡ଼ୁନାହାନ୍ତି, ରିନୋଭେସନ୍ରେ ଯାଇଛି ସେଇଟା। ଯେଉଁ ପିକନିକ୍ ସିଜନ୍ ଆଇଲେ ସେ ଟାଇମ୍ରେ ଦେଖାହେବ। ସେ ଟାଇମ୍ରେ ଆଉ ଥରେ ଯଦି ଆସିପାରିବି ବେଲେ ଆସିକି ଦେଖା କରିବି। ଆଉ ଏଇଠି ତ କିଛି ଦେଖେଇଲାନି, ଏମିତି କିଛି ଜାଗା ଯାହା ଅଛି ଏଇଠି। ଏଇଟା ସଭା ମଣ୍ଡପ ବୋଲି କହୁଥିଲେ, ତାଙ୍କର ଯେଉଁ ମିଟିଂ ଫିଟିଂ ଏଇଠି ହେଉଛି। ଏଠି ସେଇଟା ପ୍ୟାଲେସ୍ଟା, ତାର ଫ୍ରଣ୍ଟ ଗେଟ୍ଟା। ଏ ସାଇଡ଼୍ରୁ ଆମେ ଆସିଥିଲୁ, ଏ ସାଇଡ଼୍ରେ ମେନ୍ ଗେଟ୍ଟା ଅଛି। ବାକି ତାଙ୍କର ଘୋଡ଼ା ହାତୀ ସବୁ ବାନ୍ଧା ହେଉଛି ରାଣୀଙ୍କର, ସେଇଟା ସେ ସାଇଡ଼୍ରେ ତାଙ୍କର ଘର ଯାହା ଅଛି। ଆଉ ଏମିତି କିଛି ଅଛି। ଆଉ କ'ଣ, ଏମିତି ତ ଛାଡ଼ିଲେନି ଭିତରୁ, ଆଉ ଛାଡ଼ିଥିଲେ କ'ଣ ଦେଖେଇଥାନ୍ତି ଆପଣମାନଙ୍କୁ। କିନ୍ତୁ ଯାହା ହେବ ନେକ୍ସଟ ଭିଡ଼ିଓ ଦେଖାଯିବ, ଜଣାଯାଉ।